ତ ବାସୁଦେବ South Indian Tiffin and Meals Restaurant, ଯେଉଁଟାକି ଓଡ଼ିଆରେ ଲେଖା ହେଇଛି ଉପରେ ଦେଖିପାରୁଥିବ। ତ ଏଇଠି ଜଷ୍ଟ ଖାଇକିନା ଆମେ ଏବେ ବାହାରିଲୁ। ଆଉ ସାମ୍ନାରେ ଦେଖିପାରୁଥିବ ବିଲକୁଲ "I love Jagatsinghpur" ଲେଖା ହେଇଛି। ତ ଲେଫ୍ଟ ସାଇଡ଼ରୁ ଆମେ ଆସିଲୁ, ଏବେ ରାଇଟ୍ ସାଇଡ଼କୁ ଯିବା। ଜଗତସିଂହପୁର ବହୁତ ହି ସୁନ୍ଦର ଜାଗା। ଜଗତସିଂହପୁରରେ ତମେ ଭାବିବନି କି ମାନେ କିଛି ନାହିଁ ବୋଲି, ସେମିତି ବହୁତ କିଛି ଦେଖିବ। ଦେଖ, ଲେଫ୍ଟ ସାଇଡ଼ରେ କେତେ ଫୁଲମାଳ ଟଙ୍ଗା ହେଇଛି, ଗେଣ୍ଡୁ ଫୁଲ ସବୁ। ତ ସାମ୍ନାରେ ଦେଖିପାରୁଥିବ ଦୁଇଟା ରାସ୍ତା ଅଛି, ଦୁଇଟା ରାସ୍ତା। ଏଇଟା ହେଉଛି ସେଣ୍ଟର ଛକଟା, ମେଡ଼ିକାଲ ଛକ ଏଇଟାକୁ କୁହନ୍ତି। ତ ଲେଫ୍ଟ ସାଇଡ଼ରେ ଦେଖିପାରୁଥିବ, ଏଇଟା ଯେଉଁ ରାସ୍ତାଟା ଯାଇଛି ଜୟପୁର ଯାଇଛି, ଜୟପୁର କି ସାରଳା ରୋଡ଼ ଡାଇରେକ୍ଟ କଟକ ପାରାଦୀପ ରୋଡ଼କୁ ବି ଲାଗିଛି। ତ ଏଇଟା ଆମେ ରାଇଟ୍ ସାଇଡ଼ରେ ତଳକୁ ଯିବା। ତଳକୁ ମାନେ ମାଛଗାଁ, ନାଉଗାଁ, ବୋରିକିନା ଏଇସବୁ ଲାଇନ୍କୁ ଯାଇଛି ଆଉ ତଳ ଆଡ଼କୁ। ଆଉ ତ ଆମେ ଏଇ ରାସ୍ତାରେ ଗଲେ ଆମେ ଆମ ଗାଁ ଦେଇକିନା ଯିବା, ବୁଝିପାରୁଛ ତ? ତ ଏଇଟା ହେଉଛି ମେନ୍ ମାର୍କେଟଟା। ଦେଖ, ରାଇଟ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବ ହସ୍ପିଟାଲ ଅଛି। ତ ଜଗତସିଂହପୁରରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ମାନେ ବଡ଼ ସେତେ ନ କହିଲେ ବି ମାନେ ଡେଲି ନିଡ଼୍ ଆଉ ଡେ ଟୁ ଡେ ୟୁଜେସ୍ର ତମମାନଙ୍କୁ ଯାହା ବି ଦରକାର ସବୁ ମିଳିପାରିବ, କିଛି ଅସୁବିଧା ନାହିଁ ସେମିତି। ବାସ୍ ଟିକେ ଖାଇବା ପିଇବା ବି ଦେଖିବାକୁ ପଡ଼ିବ, ଯେଉଁଠି ମାନେ ୟୁଜ୍ ଟୁ ହେବାକୁ ପଡ଼ିବ। ଯେଉଁମାନେ ଜଗତସିଂହପୁର ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସୁଛ, ତ ଯଦି ତମମାନେ ଖୋଜିବ କି ମୋତେ ଫାଇଭ୍ ଷ୍ଟାର୍ ହୋଟେଲର ଖାଦ୍ୟ ଦରକାର, ସେମିତି ମିଳିବାଟା ବହୁତ ମୁସ୍କିଲ। ବଟ୍ ଜଗତସିଂହପୁର ରେଷ୍ଟୁରାଣ୍ଟ ବଗେରା ସବୁ ଅଛି, ତମେ ଚାହିଁଲେ ବି ମାନେ ଦେଖିପାରିବ, ଖୋଜିକି ଟିକେ ଖାଇପାରିବ। ବଟ୍ ମୁଁ ଯେତିକି ଜାଣିଛି, ଜଗତସିଂହପୁରରେ ରେଷ୍ଟୁରାଣ୍ଟ ସବୁ ଅଛି ଆଉ ସୋରୁମ୍ ଫୋରୁମ୍ ବି ଅଛି। ଭଲ ଭଲ ଖାଇବାକୁ ମିଳେ ଜଗତସିଂହପୁରରେ ବି, ଭଲ ଗୁପଚୁପ ଫୁପଚୁପ ବି ମିଳେ। ଆଉ ବ୍ୟାଙ୍କ ବଗେରା ବି ସବୁ ବ୍ୟାଙ୍କ ଆଭେଲେବଲ୍ ଅଛି। ବାସ୍ ATM ଟିକେ ମିଳିବା କଷ୍ଟ ହେଇପାରେ, ବଟ୍ ବ୍ୟାଙ୍କର ଆଉଟଲେଟ୍ ଆଭେଲେବଲ୍ ସବୁ ଅଛି। ଓକେ, ତ ଫାଇନାଲି ବହୁତ ହି ଟେନସନ୍ ପରେ ଆମେ ପୁରା ଉଡ଼େଇକି ଏବେ ଯିବା, କାହିଁକି ନା ସକାଳୁ ଆସିଲୁଣି ୟାର, ପହଞ୍ଚିବା ପାଇଁ ଭାଇ ଟାଇମ୍ ଲାଗୁଛି। ତ ଜଗତସିଂହପୁରର ବାସ୍ ଏଇ ଦୁଇଟା ହମ୍ପସ ଗୋଟେ ଅଛି ଏଇଠି। ସେ ଦୁଇଟା ହମ୍ପସକୁ କ୍ରସ୍ କଲା ପରେ ତାପରେ ତ ପୁରା କାଚ, ପୁରା ପାଣି ପରିକା ରାସ୍ତା। ଆଉ ତ ଉଡ଼ିକି ଯିବା ଶହେ ଶହେରେ। ଆଉ ଭାଇ, ଏଇ ହମ୍ପସ ଗୁଡ଼ାକ ନା, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜଗତସିଂହପୁର ଦେଇକିନା ଯେତେବେଳେ ଗାଁକୁ ଯାଇଥିଲି, ଆଗରୁ ତ ବହୁତ ମୁଁ କଟକ ପାରାଦୀପ ରାସ୍ତା ଦେଇକି ଯାଏ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି ନା, ରାତିରେ ଯାଇଥିଲି ଫାର୍ଷ୍ଟ ଟାଇମ୍ ମୋର ଯେବେ ଟ୍ରାଭେଲ୍ କରିଥିଲି ଜଗତସିଂହପୁର ଦେଇକିନା, ତ ବିଶ୍ୱାସ କର, ଏଇ ହମ୍ପସରେ ନା ମୁଁ ପୁରା ଡେଇଁ ଦେଇଥିଲି ପୁରା। ମାନେ ମୁଁ ଜାଣିପାରିଲିନି ଏତେ ବଡ଼ ବଡ଼ ହମ୍ପସ ଅଛି, ପୁରା ଡେଇଁ ଦେଲି। ତ ମାନେ କ'ଣ ଏତେ ଜୋରେ ମାନେ ଝଟକା ଲାଗିଥିଲା, ମାନେ ପଛରେ ଯିଏ ବସିଥିଲା ନା, ସିଏ ବି ପୁରା ହଲି ଯାଇଥିଲା, ଆଉ ତା ସହିତ ମୁଁ ବି ହଲି ଯାଇଥିଲି। ତ ଜଗତସିଂହପୁର ଏଇ ଯେଉଁ ରାସ୍ତା ନା, ଏଇ ରାସ୍ତା ଗୁଡ଼ା ସବୁ ଚଉଡ଼ା ହେଉଛି। ଆଉ ଏବେ ତ ସିଙ୍ଗଲ ଲାଇନ୍ ରାସ୍ତା ତମେ ଦେଖିପାରୁଥିବ, ସରୁ ରାସ୍ତା ହେଇକି। ଗୋଟେ ରାସ୍ତା ବି ବହୁତ ଜଲ୍ଦି ଚଉଡ଼ା ହେଇଯିବ। ଏଇ ରାସ୍ତା ବି ସବୁ ଡବଲ ଲାଇନ୍ ହେଇଯିବ। ଡବଲ ଲାଇନ୍ ହେଇଗଲେ ତାପରେ ତ ପୁରା ଗାଡ଼ି ପୁରା 200 200ରେ ଯିବ। ଆଉ ମାନେ ଟୋଟାଲି ଇନ୍ଦ୍ରଚନ୍ଦ୍ର କାହିଁ ଲୋକ ମାନିବେ ବୋଲି ମୋତେ କାହିଁ ଲାଗୁନି। ତ ବାସ୍, that's ଇଟ୍। ଆଗକୁ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ସୋ ହ୍ୟାଲୋ ଭାଇ, ନମସ୍କାର। ତମମାନଙ୍କୁ ସ୍ୱାଗତ କରୁଛି ରାଇଡର ଭାଇ ଆଉ ଗୋଟେ ଏପିସୋଡ଼କୁ। ତ ଦେଖିପାରୁଥିବ କି ମୁଁ ଏବେ ଜଗତସିଂହପୁର ରାସ୍ତାରେ ଯାଉଛି। ତ ରାସ୍ତା ଗୁଡ଼ା କାମ ଚାଲିଛି, କାମ ଅଲମୋଷ୍ଟ ଷ୍ଟାର୍ଟ ବି ହେଇଗଲାଣି ସବୁ। ଏବେ ପୋଲ ଗୁଡ଼ା ସବୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବ, ବହୁତ ହି ମାନେ ଖୋଳାଖୋଳି କରିକିନା ପୁରା ଅବସ୍ଥା ଚାରିପଟେ ଖରାପ କରିଦେଇଛନ୍ତି। ତେଣୁ ଯେଉଁମାନେ ବି ଏବେ ରିସେଣ୍ଟଲି ଆସୁଛ, ତ ଟିକେ ଦେଖିକି ଆସିବ। ଏବେ ତ ହେଇଯିବଣି ଭଲ, କାହିଁକିନା ମୁଁ ତ ଏବେ ଏଇ ଭିଡ଼ିଓଟା ଭଏସ୍ ଓଭର କରୁଛି। ଏଇଟା ତ 2 ମାସ 3 ମାସ ତଳର ଭିଡ଼ିଓଟା। ବାସ୍ ଏଇ ଶୀତ ଦିନ ଭିଡ଼ିଓଟା ଥିଲା। ଶୀତ ଦିନ ଭିଡ଼ିଓଟା ଯେଉଁ ପେଣ୍ଡିଂ ରହିଯାଇଥିଲା, ମୁଁ ଅପଲୋଡ଼ କରିପାରିନଥିଲି, ତ ଭଏସ୍ ଓଭର କରିକି ତମମାନଙ୍କୁ ଦେଖାଉଛି। ଆଉ ସାଇଡ଼୍ ସାଇଡ଼୍ ଦେଖ, ପୁରା ସବୁ ସମାନ ବି ହେଇଯାଇଛି ରାସ୍ତା ଚଉଡ଼ା ହେବା ପାଇଁ। ଆକ୍ଚୁଆଲି ମୋର ଗୋପ୍ରୋ ଯେଉଁ ମାଇକ୍ଟା ଯେଉଁ ଖରାପ ହେଇଛି ନା, ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ କିଣିପାରୁନି। ଏପର୍ଯ୍ୟନ୍ତ ଯେଉଁ କିଣିପାରୁନି ନା, ନ କିଣିପାରିବା ଯୋଗୁଁ ନା ମାନେ ଟୋଟାଲି ଉପରେ ନା ମୁଁ କିଛି ଭଏସ୍ ମାନେ ଦେଇ ପାରୁନି। ଯାହା ବି କହୁଛି, ଇନବିଲ୍ଟ ମାଇକ୍ଟା ଏତେ ଅଡ଼ିଓ ରେକର୍ଡ଼ିଂ କରିପାରୁନି, କାହିଁକି ନା ଏତେ ପବନ ଫବନ ହେଉଛି ନା, ତ ସେଥିପାଇଁ ସେ ରେକର୍ଡ଼ିଂ ଠିକ୍ସେ କରିପାରୁନି। ବାକି ବହୁତ ହି ମାନେ ଜୋରସୋରରେ କାମଟା ଚାଲିଛି। ଜଗତସିଂହପୁରର ଯେଉଁ ଏନ୍ଏଚ୍ଟା ହେଉଛି ଆମର, ଏଇଟା ହେଉଛି NH 55, ଯେମିତିକି ମୁଁ ଦେଖିଥିଲି ଆଉ ମ୍ୟାପ୍ରେ କି NH 55। ତ ଚାଲ ଆଗକୁ ଯିବା, ଜଲ୍ଦି ଯିବା। ଆଜି ଯେଉଁ କାମ ପାଇଁ ଆମେ ଯାଉଛୁ, ଯେଉଁ ଧାନଟା, ଧାନ ବିକ୍ରି କରିବା ପାଇଁ ଆମେ ଯାଉଛୁ, କାରଣ ତମେ ତ ଜାଣିଛ ଜଗତସିଂହପୁର କୋଉଥିପାଇଁ ଫେମସ୍। ଧାନ, ପାନ, ମୀନ। ମାନେ ଧାନ ପାଇଁ ଆଜ୍ ୟୁଜୁଆଲ୍ ଫେମସ୍, କାହିଁକିନା ବେଶୀ major of the mass of the production ଧାନର ଏଇ ଜଗତସିଂହପୁର ହିଁ ହେଉଛି। ତାପରେ ପାନ, ପାନ ବି ହ୍ୟୁଜ୍ ପାନ ହେରିଟେଜ୍ ରହୁଛି। ପାନ ବି ବଢ଼ିଆ ଏଇଠି ଜଗତସିଂହପୁର ବିକ୍ରି ହେଇ ମାନେ କ'ଣ ସେଲ୍ ହେଉଛି। ଆଉ ଜଗତସିଂହପୁରରେ ବି ପାନ ଗଛ ଲଗା ହେଉଛି, ପାନର ଚାଷ ବି ହେଉଛି। କିନ୍ତୁ ପାନଟା ଆମ ଏରିଆ ସାଇଡ଼୍ରେ ନାହିଁ, ବଟ୍ ପାରାଦୀପ, କ୍ଲୋଜ୍ ଟୁ ପାରାଦୀପ ସାଇଡ଼୍କୁ ଗଲେ ସେପଟେ ପାନ ତୁମକୁ ମିଳିପାରିବ। ଆଉ ତାପରେ ରହିଲା ମୀନ। ମୀନ ମାନେ ମାଛ। ମାଛ ତ ଭାଇ କୁହନି, ମାନେ ଆଖି ବନ୍ଦ କରିକି ତମେ ଜଗତସିଂହପୁର ଆସିବ, ଖାଲି ମାଛ ଖାଇବ, ଖାଲି ମାଛ। ମାଛର ଚିଙ୍ଗୁଡ଼ି ବହୁତ ଭେରାଇଟିର ମାଛ ପାଇପାରିବ। ଖାଲି ପର୍ଟିକୁଲାର ମାଛ ନାହିଁ, ମାନେ ସବୁ କିଛି ଖାଇପାରିବ। କଙ୍କଡ଼ା ଫଙ୍କଡ଼ା ହେଇଗଲା, ଏସବୁ ଖାଇପାରିବ। ଆଉ ଏବେ ତ ଚିଙ୍ଗୁଡ଼ି ଘେରି ତ ଏପଟେ ବହୁତ ଗୁଡ଼ିଏ ହେଇଗଲାଣି। ତ ସମସ୍ତେ ଖାଲି ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଚାଷ, ମାନେ ଅଲମୋଷ୍ଟ ସମସ୍ତେ ଧାନ ଚାଷ ଛାଡ଼ିକିନା ଚିଙ୍ଗୁଡ଼ି ଚାଷ କରିବାରେ ଲାଗିଯାଇଛନ୍ତି। ତ ଚିଙ୍ଗୁଡ଼ିର ଡିମାଣ୍ଡ ଟିକେ ବହୁତ ହି ବଢ଼ୁଛି ଫରେନ୍ କଣ୍ଟ୍ରିଜ୍ ପାଇଁ।
ମାନେ ବାହାର ଦେଶ ପାଇଁ ଚିଙ୍ଗୁଡ଼ିର ଡିମାଣ୍ଡ ଟିକେ ବଢ଼ିଯାଇଛି। ତ ସେଥିପାଇଁ ମାନେ ଏଇଠି ମାନେ କ'ଣ ଚାଷ କରିକିନା ସେମାନେ ଚିଙ୍ଗୁଡ଼ି ବାହାରକୁ ସପ୍ଲାଏ କରିଦେଉଛନ୍ତି। ତ ସେଥିରେ ବି ପୁରା ରାତାରାତି ସେମାନେ ମାଲାମାଲ ବି ହେଇଯାଉଛନ୍ତି। କିନ୍ତୁ ଭାଇ, ଟିକେ ରିସ୍କ ଅଛି। ଯଦି ଚିଙ୍ଗୁଡ଼ି ଯେଉଁ ଚାଷରେ ଯଦି ଟିକେ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ, ମାନେ କ'ଣ ଯେମିତି ମହାମାରୀ କୁହନ୍ତି ନା, ସେମିତି ଯଦି କିଛି ଭାଇରସ୍ ଫାଇରସ୍ ପଶିଯିବ ଭାଇ, ସେ ଚିଙ୍ଗୁଡ଼ି ମରିଯିବ, ସରିଗଲା ତମ କାହାଣୀ ଖତମ। ତମେ 2-3 ଲକ୍ଷ, 4 ଲକ୍ଷ ଇନଭେଷ୍ଟ କରିଥିବ, ପୁରା ସେଟା ପୁରା ଲସ୍ ହେଇଯିବ। ତ ସେଇଟା ରିସ୍କ ଅଛି। କିନ୍ତୁ ଯଦି ୱାନ୍ସ ତମର ହିଟ୍ ହେଇଗଲା ନା, ତମର ମାନେ ପରଫେକ୍ଟଲି ଚାଷ ସକ୍ସେସ୍ ହେଇଗଲା ଭାଇ, ତ ଏକାଥରେ ତମେ 20-25 ଲକ୍ଷ ଭଳିଆ ତମେ ପ୍ରଫିଟ୍ ପାଇପାରିବ, ମାନେ କ୍ଲୋଜ୍ ଟୁ ପାଖାପାଖି ସେତିକି ପାଇପାରିବ। ଇଭେନ୍ ତାର କ'ଣ କହନ୍ତି, ଦୁଇ ଗୁଣା ବି ପାଇପାରିବ।
ଦେଖୁ ଦେଖୁ ଆମେ ବାଲିକୁଦାରେ ପହଞ୍ଚିଗଲେ।
ସେଥିପାଇଁ ଏ ରାସ୍ତା ଦେଖୁଥିବେ, ଏବେ ପୁରା କଦର୍ଯ୍ୟ ଦେଖା, କାରଣ ଏଇଟା ଗୋଟେ ବ୍ଲକରେ ଯାଏ।
ତ ବାଲିକୁଦା ମାର୍କେଟଟା ବି ବହୁତ ବଡ଼,
ତ ବାଲିକୁଦା ବ୍ଲକରେ ଲାଗିକିନା ବହୁତ ଗୁଡ଼େ ଗାଁ ଅଛି। ତ ବାଲିକୁଦା ମାର୍କେଟ ବି ଛୋଟ ବଡ଼ ମାର୍କେଟ ନୁହେଁ। ବାଲିକୁଦାରେ ବହୁତ ଗୁଡ଼େ ଭାଷ୍ଟ ଭେରାଇଟିର ଦୋକାନ ଅଛି, ବହୁତ ଗୁଡ଼େ ଖାଇବା ଦୋକାନ ମିଳିବ, ବହୁତ ଷ୍ଟଲ୍ ମିଳିବ। ଆଉ ଚାରିଆଡ଼େ ତ ଦେଖୁଥିବ ଖାଲି ଇଲେକ୍ସନ ବୋର୍ଡ଼, ଆଉ ଖାଲି ଇଲେକ୍ସନ ବୋର୍ଡ଼, କାହିଁକିନା ଆଗକୁ ଇଲେକ୍ସନ ଅଛି ନା, ତ ସେଥିପାଇଁ ଖାଲି ଇଲେକ୍ସନ ବୋର୍ଡ଼। ଆଉ ସମସ୍ତେ ଯେଉଁ ନ୍ୟୁ ଇୟର୍ର ବି ୱିଶ୍ କରିବା ପାଇଁ ସେ ବୋର୍ଡ଼ ସବୁ ଲାଗିଯାଇଛି। ତ ବାଲିକୁଦା ମାର୍କେଟର ରାସ୍ତା ବି ଚଉଡ଼ା ହେବ ବା ଏସବୁ ରାସ୍ତା କଂକ୍ରିଟ୍ ଅଛି, କିନ୍ତୁ ଏଇଟା ବି ବହୁତ ହି ଚଉଡ଼ା ହେବ। ଏସବୁ ଦୋକାନ ଫୋକାନ ବି ଭାଙ୍ଗିବ। ତ ଏବେ ପୋଜିସନ୍ ନେଇନାହାନ୍ତି। ପୋଜିସନ୍ ନେଇଗଲା ପରେ ଏମାନେ ସମସ୍ତଙ୍କୁ ସାଇଡ଼୍ରୁ ଉଠେଇକିନା ଭଙ୍ଗା ହେଇଯିବ। ଆଉ ସାମ୍ନାରେ ଗୋଟେ ମୋର କୁକୁଡ଼ା ଟ୍ରକ୍ ଯାଉଛି ଭାଇ। ସେ କୁକୁଡ଼ା ଟ୍ରକ୍, ଟ୍ରକ୍ କହୁଛି, କୁକୁଡ଼ା ଗାଡ଼ି ଯାଉଛି। ସେଥିରୁ ଯେଉଁ ଝାଡ଼ା ଫାଡ଼ା କୁକୁଡ଼ା ହଗି ଦିଅନ୍ତି, ସବୁ ଆସିକି ଉଡ଼ିକି ମୋ ଉପରେ ପଡ଼ିବ। ସେଥିପାଇଁ କୁକୁଡ଼ା ଗାଡ଼ିଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗାଡ଼ି ଚଲେଇବ ସମସ୍ତେ ସଦାବେଳେ। ଚାଲ ଯିବା ଆଗକୁ ମାଡ଼ିଯିବା। ବେଶୀ ରାସ୍ତାରେ ବକବକ କଲେ ତମର ବି ଟାଇମ୍ ୱେଷ୍ଟ, ମୋର ବି କ'ଣ କହନ୍ତି ଏନର୍ଜି ଲସ୍, ଆଉ ତମମାନେ ବି ବୋର୍ ହେଇଯିବ ଦେଖି ଦେଖି। ତ ବେଶୀ ଲମ୍ବା କରିବିନି ଏ ରାସ୍ତାରେ। ଚାଲ ଯିବା ଡାଇରେକ୍ଟ ଗାଁରେ ପହଞ୍ଚିବା। ଆଉ ହେଲା ଗାଁରେ କ'ଣ ଟିକେ ନଙ୍ଘା ଦେଶୀ ଉପରେ ମାଡ଼ ହେବାର ଅଛି। ଦେଶୀ ବେଶୀ ଦେଶୀ ଚିକେନ୍ ଫିକେନ୍ ଟିକେ ମାଡ଼ କରିବା। ଆଉ ଦେଶୀ ଚିକେନ୍ କହିଲେ ଅଷ୍ଟ୍ରେଲିଆ ସେ କୁକୁଡ଼ା ଯେଉଁ ନାହିଁ କି, ସେଇ ଟାଇମ୍ ଟିକେ ମାଡ଼ କରିକି ଉଡ଼େଇବା ଟୋଟାଲ୍ ଉପରେ। ଆଉ ହେଲା, ୟାକୁ ଟିକେ ଓଭରଟେକ୍ କରିଦିଏ। ଭାଗ୍ୟ ଭଲ କି ରାଇଟ୍ ସାଇଡ଼୍କୁ ପଳେଇଲା। ଚଲ।
ସପନ ସପନରେ ଖାଲି ତୁ, ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ। ନୂଆ ଲାଗେ ପ୍ରେମ ବାଟରେ ପାଦ ଦବା। ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ଓ ହମନବା, ଓ ହମନବା, ମୋ ଜୀବନରେ ଭରିଦେଲୁ ଭଲ ପାଇବା।
ସୋ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଭାଇ ଆମର ସେଇ କଟ୍, ଯେଉଁଠୁ ଆମେ ଲେଫ୍ଟ ଯିବା ଆମ ଗାଁକୁ। ତ ଦେଖିପାରୁଥିବ ସାମ୍ନାରେ ବିଲକୁଲ ଏଇ ଯେଉଁ ରାସ୍ତା, ଏଇଟା ହେଉଛି ମାନେ ଏଇ ଯେଉଁ ଗୋଟେ ଛକ, ଏଇଟା ହେଉଛି, ଏଇଠି ପେଟ୍ରୋଲ ପମ୍ପ ଗୋଟେ ଅଛି। ସଦାବେଳେ ଏଇ ଛକର ନାଁଟା ମୁଁ ଆକ୍ଚୁଆଲି ମୋର ଠିକ୍ସେ ମନେ ନାହିଁ, କିନ୍ତୁ ବାସ୍ ଏଇଠି ଆମେ ଲେଫ୍ଟ ନେଉ। ଗୋଟେ ରାଇଟ୍ ସାଇଡ଼୍ରେ ଏଚ୍ପିର ପେଟ୍ରୋଲ ପମ୍ପ ଅଛି। ଏଇଠି ଲେଫ୍ଟ ସିଧା ପଳେଇଲେ ତମେ ପଳେଇବ ଏ ମାଛ ଗାଁ ପଳେଇବ। ଏପଟେ ଲେଫ୍ଟ ଗଲେ ଆମେ ଠିକ୍ ଡାଇରେକ୍ଟ ବୋରିକିନା ପାଖକୁ ଯିବା। ଦେଖିପାରୁଥିବ ଏଇଠି ପେଟ୍ରୋଲ ପମ୍ପ। ଏଇଟା ଏସ୍ଆର୍ର ପେଟ୍ରୋଲ ପମ୍ପ ଥିଲା, ଏବେ ନାଇରା ହେଇଯାଇଛି। ବାସ୍ ଏଇଠୁ ତ ସିଧା ଗୋଟେ ରାସ୍ତା। ଆଉ ଏବେ ଟିକେ ଗାଡ଼ି ଫାଡ଼ି କମ୍ ମିଳିବ, ବେଶୀ ଗାଡ଼ି ମିଳିବନି। ଟୋଟାଲ୍ ଉପରେ ଉଡ଼ିକି ଯିବ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। ତ ମୁଁ ଆଉ ଗୋଟେ ଦେଖା ହେଉଛି ଫ୍ରେଶ୍ ଏପିସୋଡ଼ରେ। Till then, take care.